ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ବାଉଁଶିଆ ପଞ୍ଚାୟତରେ ନିର୍ବାଚନ ପ୍ରଚାର ଜୋରସୋରରେ ଚାଲିଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ବାଉଁଶିଆ ପଞ୍ଚାୟତରେ ନିର୍ବାଚନ ପ୍ରଚାର ଆରମ୍ଭ ହୋଇଥିବା ବେଳେ ରାଜନୈତିକ ଉଷ୍ମତା ଧୀରେ ଧୀରେ ବଢୁଛି। ଏହି ପଞ୍ଚାୟତରେ ସମିତି ସଭ୍ୟା ପ୍ରାର୍ଥିନୀ ଭାବରେ ଜଣେ ଶିକ୍ଷିତା ମହିଳା ଆରତୀ ସାହୁ ପଞ୍ଚାୟତରେ ଗାଁ ଗାଁ ବୁଲି ପ୍ରଚାର ଆରମ୍ଭ କରି ଲୋକଙ୍କୁ ଭୋଟ ଭିକ୍ଷା କରୁଥିବା ବେଳେ, ଏହି ପଞ୍ଚାୟତରେ 10 ବର୍ଷ ସରପଞ୍ଚ ଥିବା ଏବଂ ପୂର୍ବତନ ସରପଞ୍ଚ ମିନତୀ ଦାସ ଚଳିତ ନିର୍ବାଚନରେ ପୁଣି ସରପଞ୍ଚ ଭାବରେ ମଇଦାନରେ ଲଢ଼େଇ କରୁଛନ୍ତି। ଉଭୟ ପ୍ରାର୍ଥିନୀମାନେ ନିଜ ନିଜ ସମର୍ଥକଙ୍କ ସହ ଘର ଘର ବୁଲି ଏବେ ଲୋକଙ୍କ ନିକଟରେ ପହଞ୍ଚୁଥିବା ଦେଖିବାକୁ ମିଳିଛି।
ମିନତୀ କୁମାରୀ ଦାସ, ବାଉଁଶିଆ ଗ୍ରାମ ପଞ୍ଚାୟତ। ଆଉ ମୁଁ ମାଛ ଚିହ୍ନରେ ପ୍ରାର୍ଥୀ ଅଛି। ଅନେକ ତ ସମସ୍ୟା ରହିଛି, କିନ୍ତୁ ନିମ୍ନ ଶ୍ରେଣୀର ଲୋକମାନଙ୍କ ପାଇଁ କାମ କରିବା ପାଇଁ, ସେମାନଙ୍କର ସୁଖ ଦୁଃଖରେ ଭାଗିଦାର ହେବା ପାଇଁ ଆଉ ମୋ ପଞ୍ଚାୟତକୁ ଗୋଟେ ଉନ୍ନତ ପଞ୍ଚାୟତରେ ପରିଗଣିତ କରିବା ପାଇଁ ମୁଁ ଚେଷ୍ଟା କରିବି।
ମୋ ନାମ ଆରତୀ ନାୟକ, ବାଉଁଶିଆ ଗ୍ରାମ ପଞ୍ଚାୟତ ପ୍ରାର୍ଥୀ ହେଇଛି। ମୁଁ ସମିତି ସଭ୍ୟ ପ୍ରାର୍ଥୀ। ସରକାରଙ୍କର ସମସ୍ତ ଯୋଜନାକୁ କେମିତି ସମସ୍ତଙ୍କ ପାଖରେ ପହଞ୍ଚାଇ ପାରି, ସେଇଟା ହେଉଛି ମୋର ଏକମାତ୍ର ଲକ୍ଷ୍ୟ। ଆଉ ସେଥିଲାଗି ମୁଁ ସମସ୍ତଙ୍କର ସାହାଯ୍ୟ ଲୋଡ଼ା କରୁଛି।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକରୁ ଆଲୋକ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।